ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ପପୁଆ ନ୍ୟୁ ଗିନିରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.9 ବୋଲି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କ'ଣ କ୍ଷୟକ୍ଷତି ହୋଇଛି ତାହା ଯଦିଓ ଆକଳନ କରାଯାଇ ନାହିଁ, କିନ୍ତୁ ଗୋଟେ ଶକ୍ତିଶାଳୀ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ଯଦି ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9, ତେଣୁ ଅନୁମାନ କରାଯାଇପାରେ ଯେ ଗୋଟେ ବଡ଼ କ୍ଷୟକ୍ଷତି ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କ'ଣ କ୍ଷୟକ୍ଷତି ହୋଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆମ୍ବୁଣ୍ଟିରୁ 25 କିଲୋମିଟର ପୂର୍ବ ଏବଂ ଉତ୍ତର ପୂର୍ବରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ତେଣୁ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସମୟରେ ଯଦି ଚିତ୍ର ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 7 ଥିଲା ବୋଲି ଯାହା ଅନୁମାନ କରାଯାଉଛି। ସେତେବେଳେ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା, ଘର ଦ୍ୱାରା ଭାଙ୍ଗି ଯାଇଥିଲା, 7 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସମୟରେ ପୁଣି ପପୁଆ ନ୍ୟୁଗିନିରେ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ପପୁଆ ନ୍ୟୁଗିନିରେ ଆମେ ଯଦି ପୂର୍ବ ରେକର୍ଡ ଦେଖିବା, ଇଏ ନୂଆ କଥା ନୁହେଁ, ବାରମ୍ବାର ଭୂମିକମ୍ପ ଆସି।